ହ୍ୟାଲୋ, ହଁ ଭାଇ, ନମସ୍କାର। କୁହ, କଣ ଆଜି ଏତେ ଦିନ ପରେ ଫୋନ କରିଛ? ହଁ, ନା, ମୁଁ ଏ ଗାଧେଇ ସାରିଲିଣି, ଏବେ ଡ୍ୟୁଟି ବାହାରୁଛି ଆଉ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧୁଛି ଆଉ। କହୁନା କଣ କୁହ। ହଁ, ଆରେ ଆମେ ଡ୍ୟୁଟି ଯିବାନି ଆଉ କଣ କରିବା? ଯୁଦ୍ଧ ତ ତାର ଯୁଦ୍ଧ ବାଟରେ ହବ, ଆମେ ଡ୍ୟୁଟି ଯିବାନି ଆଉ କଣ କରିବା? ଆରେ ଭାଇ, ଘରେ ଯେମିତି ମା ବାପା ବସିକି ରହିଛନ୍ତି, ତାଙ୍କ ଛୁଆଙ୍କର କେବେ ଅସୁବିଧା ହବନି। ସେ ଯୁଆଡେ ବୁଲାବୁଲି କରିବେ, ଯୋଉଠି କାମ ଦାମ କରିବେ, କିଛି ତାଙ୍କର ଅସୁବିଧା ହବନି। ସେମିତି ଆମ ଭାରତ ବର୍ଷରେ ବର୍ଡରରେ ଅଛନ୍ତି ଆମ ଯବାନ, ଆମ ଆର୍ମି ଅଛନ୍ତି। ଆଉ ସେମାନେ ଯେ ପର୍ଯ୍ୟନ୍ତ ଅଛନ୍ତି, ଆମେ ପବ୍ଲିକ, ଆମେ ସିଭିଲିୟନ, ଆମେ ସବୁବେଳେ ଅଚିନ୍ତା ନିଦରେ ଶୋଇବୁ। ହେଲା, ଆମର ଗର୍ବ, ଆମର ଅହଙ୍କାର ହଉଛନ୍ତି ଆମେ ଆମର ଭାରତୀୟ ଯବାନ। ଆମର ଗର୍ବ ଅହଙ୍କାର ହଉଛନ୍ତି ଆମ ଭାରତୀୟ ଯବାନ। ଆମେ କାହିଁକି ଟେନସନ ନବୁ? ଆମେ ଟେନସନ ନବୁନୁ। ନିସ୍ୱାର୍ଥପର ଭାବରେ ଲଢୁଛନ୍ତି ଆମ ଭାରତ ଯବାନ, ତାଙ୍କୁ ମୋର କୋଟି କୋଟି ନମନ। ଆମେ ଟେନସନ ନବୁ? ତମେ ବି ଭାଇ ଟେନସନ ନିଅ ନା, ତମେ ବି ଟେନସନ ନିଅ ନା, ତମେ ତମ କାମରେ ଚାଲ। ଆମ ଯବାନ ମାନେ ଦେଖିନେବେ ପାକିସ୍ତାନୀ ମାନଙ୍କୁ। ସେମାନେ ମଜବ ପଚାରିକି ମାରିଥିଲେ, କିନ୍ତୁ ଏମାନେ ଦେଖ ରାତି 1 ବେଳେ ଯାଇକି ମାରିକି ଆଇଲେ। ସେଥିପାଇଁ କୁହନ୍ତି ଭାରତ ମାତା କି ଜୟ। ଆମେ ଗର୍ବ କରୁଛୁ ଭାରତ ମାତାର ସନ୍ତାନ।